ସ୍କୁଲ ଗେଟ୍ର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। କଟକର ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। 6 ଲକ୍ଷ ଟଙ୍କାର ଜିନିଷ ସହ ସିସିଟିଭି କ୍ୟାମେରା, ହାର୍ଡଡିସ୍କକୁ ନେଇଯାଇଛନ୍ତି ଚୋର। ଆଉ ସ୍କୁଲ ଛୁଟି ହେବା ପରେ ଏଭଳି ଚୋରି ବଢ଼ି ଚାଲିଛି। ଏନେଇ ଅଭିଯୋଗ ପରେ ପୁଲିସ ଘଟଣାର ଛାନଭିନ୍ କରୁଛି। ଏବେ ଖରା ଛୁଟି ହୋଇଛି, ତେବେ 27 ତାରିଖରୁ ଯେହେତୁ ସ୍କୁଲ ଛୁଟି ଘୋଷଣା କରାଯାଇଛି, ତ ଏ ନେଇକି ଲୁଟେରାମାନଙ୍କୁ ଇଏ ପରିସ୍ଥିତି ସୁହାଇଛି। ସେମାନେ ସ୍କୁଲରେ ପଶି ଚୋରି କରୁଛନ୍ତି। ନିଆଳିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲ ଲୁଟେରା ସେଠି ମାତିଛନ୍ତି, 6 ଲକ୍ଷ ଟଙ୍କାର ଜିନିଷ ଚୋରେଇ ନେଇଛନ୍ତି। ଏଥିସହିତ ସିସି କ୍ୟାମେରାର ହାର୍ଡଡିସ୍କ ମଧ୍ୟ ସେମାନେ ନେଇଯାଇଛନ୍ତି। ସ୍କୁଲ ଛୁଟି ହେବା ପରେ ହିଁ ଏଭଳି ଘଟଣା ବଢ଼ି ଚାଲିଛି ବା ଚୋରି ବଢ଼ି ଚାଲିଛି। ଏନେଇ ଅଭିଯୋଗ ପରେ ବର୍ତ୍ତମାନ ପୁଲିସ ଘଟଣାରେ ଛାନଭିନ୍ ମଧ୍ୟ ଚଳାଇଛି। ସ୍କୁଲର ତାଲା ଭାଙ୍ଗିକି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଇଛନ୍ତି। ଅର୍ଥାତ୍ ଲୁଟେରାମାନେ ଶିକ୍ଷାନୁଷ୍ଠାନକୁ ବି ଛାଡ଼ୁନାହାନ୍ତି, ସ୍କୁଲକୁ ବି ଛାଡ଼ୁନାହାନ୍ତି। ସେଠି ଥିବା ଜିନିଷପତ୍ର, ଯେଉଁ କମ୍ପ୍ୟୁଟର ଗୁଡ଼ିକ ରହିଥାଏ ପିଲାମାନଙ୍କ ପାଠପଢ଼ା ପାଇଁ, ତାକୁ ମଧ୍ୟ ସେମାନେ ଚୋରେଇ ନେଇଛନ୍ତି। ସ୍କୁଲ ଗେଟ୍ର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। କଟକର ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। 6 ଲକ୍ଷ ଟଙ୍କାର ଜିନିଷ ସହ ସିସିଟିଭି କ୍ୟାମେରା, ହାର୍ଡଡିସ୍କକୁ ନେଇଯାଇଛନ୍ତି ଚୋର। ଆଉ ସ୍କୁଲ ଛୁଟି ହେବା ପରେ ଏଭଳି ଚୋରି ବଢ଼ି ଚାଲିଛି। ଏନେଇ ଅଭିଯୋଗ ପରେ ପୁଲିସ ଘଟଣାର ଛାନଭିନ୍ କରୁଛି। ଏବେ ଖରା ଛୁଟି ହୋଇଛି, ତେବେ 27 ତାରିଖରୁ ଯେହେତୁ ସ୍କୁଲ ଛୁଟି ଘୋଷଣା କରାଯାଇଛି, ତ ଏ ନେଇକି ଲୁଟେରାମାନଙ୍କୁ ଇଏ ପରିସ୍ଥିତି ସୁହାଇଛି। ସେମାନେ ସ୍କୁଲରେ ପଶି ଚୋରି କରୁଛନ୍ତି। ନିଆଳିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲ ଲୁଟେରା ସେଠି ମାତିଛନ୍ତି, 6 ଲକ୍ଷ ଟଙ୍କାର ଜିନିଷ ଚୋରେଇ ନେଇଛନ୍ତି। ଏଥିସହିତ ସିସି କ୍ୟାମେରାର ହାର୍ଡଡିସ୍କ ମଧ୍ୟ ସେମାନେ ନେଇଯାଇଛନ୍ତି। ସ୍କୁଲ ଛୁଟି ହେବା ପରେ ହିଁ ଏଭଳି ଘଟଣା ବଢ଼ି ଚାଲିଛି ବା ଚୋରି ବଢ଼ି ଚାଲିଛି। ଏନେଇ ଅଭିଯୋଗ ପରେ ବର୍ତ୍ତମାନ ପୁଲିସ ଘଟଣାରେ ଛାନଭିନ୍ ମଧ୍ୟ ଚଳାଇଛି। ସ୍କୁଲର ତାଲା ଭାଙ୍ଗିକି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଇଛନ୍ତି। ଅର୍ଥାତ୍ ଲୁଟେରାମାନେ ଶିକ୍ଷାନୁଷ୍ଠାନକୁ ବି ଛାଡ଼ୁନାହାନ୍ତି, ସ୍କୁଲକୁ ବି ଛାଡ଼ୁନାହାନ୍ତି। ସେଠି ଥିବା ଜିନିଷପତ୍ର, ଯେଉଁ କମ୍ପ୍ୟୁଟର ଗୁଡ଼ିକ ରହିଥାଏ ପିଲାମାନଙ୍କ ପାଠପଢ଼ା ପାଇଁ, ତାକୁ ମଧ୍ୟ ସେମାନେ ଚୋରେଇ ନେଇଛନ୍ତି। ସ୍କୁଲ ଗେଟ୍ର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। କଟକର ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। 6 ଲକ୍ଷ ଟଙ୍କାର ଜିନିଷ ସହ ସିସିଟିଭି କ୍ୟାମେରା, ହାର୍ଡଡିସ୍କକୁ ନେଇଯାଇଛନ୍ତି ଚୋର। ଆଉ ସ୍କୁଲ ଛୁଟି ହେବା ପରେ ଏଭଳି ଚୋରି ବଢ଼ି ଚାଲିଛି। ଏନେଇ ଅଭିଯୋଗ ପରେ ପୁଲିସ ଘଟଣାର ଛାନଭିନ୍ କରୁଛି। ଏବେ ଖରା ଛୁଟି ହୋଇଛି, ତେବେ 27 ତାରିଖରୁ ଯେହେତୁ ସ୍କୁଲ ଛୁଟି ଘୋଷଣା କରାଯାଇଛି, ତ ଏ ନେଇକି ଲୁଟେରାମାନଙ୍କୁ ଇଏ ପରିସ୍ଥିତି ସୁହାଇଛି। ସେମାନେ ସ୍କୁଲରେ ପଶି ଚୋରି କରୁଛନ୍ତି। ନିଆଳିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲ ଲୁଟେରା ସେଠି ମାତିଛନ୍ତି, 6 ଲକ୍ଷ ଟଙ୍କାର ଜିନିଷ ଚୋରେଇ ନେଇଛନ୍ତି। ଏଥିସହିତ ସିସି କ୍ୟାମେରାର ହାର୍ଡଡିସ୍କ ମଧ୍ୟ ସେମାନେ ନେଇଯାଇଛନ୍ତି। ସ୍କୁଲ ଛୁଟି ହେବା ପରେ ହିଁ ଏଭଳି ଘଟଣା ବଢ଼ି ଚାଲିଛି ବା ଚୋରି ବଢ଼ି ଚାଲିଛି। ଏନେଇ ଅଭିଯୋଗ ପରେ ବର୍ତ୍ତମାନ ପୁଲିସ ଘଟଣାରେ ଛାନଭିନ୍ ମଧ୍ୟ ଚଳାଇଛି। ସ୍କୁଲର ତାଲା ଭାଙ୍ଗିକି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଇଛନ୍ତି। ଅର୍ଥାତ୍ ଲୁଟେରାମାନେ ଶିକ୍ଷାନୁଷ୍ଠାନକୁ ବି ଛାଡ଼ୁନାହାନ୍ତି, ସ୍କୁଲକୁ ବି ଛାଡ଼ୁନାହାନ୍ତି। ସେଠି ଥିବା ଜିନିଷପତ୍ର, ଯେଉଁ କମ୍ପ୍ୟୁଟର ଗୁଡ଼ିକ ରହିଥାଏ ପିଲାମାନଙ୍କ ପାଠପଢ଼ା ପାଇଁ, ତାକୁ ମଧ୍ୟ ସେମାନେ ଚୋରେଇ ନେଇଛନ୍ତି।